ବିଶ୍ୱର ନଜର ଏବେ ଚନ୍ଦ୍ରଯାନ-୩ ଉପରେ। ଆଜି ସଫଳ ଲ୍ୟାଣ୍ଡିଂ ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏବେ ସବୁଠୁ ସଫଳତା କାମନା କରାଯାଉଛି। ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ସହ ସାମୂହିକ ପ୍ରାର୍ଥନା ସହ ଦୀପଦାନ କରାଯାଉଛି। ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଚନ୍ଦ୍ରଯାନ-୩ର ସଫଳ ଲ୍ୟାଣ୍ଡିଂ କାମନା କରି ସାମୂହିକ ପ୍ରାର୍ଥନା କରିଛନ୍ତି। ସମସ୍ତ ଭଦ୍ରକ ସଦସ୍ୟ ସହରର ଲୋକନାଥ ମନ୍ଦିରଠାରେ ଏକାଠି ହୋଇ ଚନ୍ଦ୍ରଯାନ-୩ର ସଫଳ ଲ୍ୟାଣ୍ଡିଂ ସହ ଭାରତବର୍ଷର ବୈଜ୍ଞାନିକଙ୍କ ନିମନ୍ତେ ସାମୂହିକ ପ୍ରାର୍ଥନା କରିଛନ୍ତି। ପରେ ସାମୂହିକ ଭାବେ ବାବା ଲୋକନାଥଙ୍କ ନିକଟରେ ଦୀପଦାନ ମଧ୍ୟ କରିଛନ୍ତି।
ଆଜି ଭାରତ ପାଇଁ ଏକ ଗୌରବମୟ ଦିବସ। ଆଜିର ଏହି ଦିବସରେ ବୈଜ୍ଞାନିକମାନଙ୍କର ଯେଉଁ ସଫଳତା ପାଇଁ ଆମେ ସମସ୍ତେ କାମନା କରୁଛୁ ଏବଂ ଚନ୍ଦ୍ରଯାନ ତୃତୀୟର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ପାଇଁ ଆମେ ସମ୍ପୂର୍ଣ୍ଣ ଦେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁକା ବହୁତ ମୂଲ୍ୟବାନ। ଆମେ ସମସ୍ତେ ଅପେକ୍ଷା କରିଛନ୍ତି ସେହି ବିଶେଷ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତ ପାଇଁ ଆମେ ସମସ୍ତେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଭଦ୍ରକ ଜିଲ୍ଲାରେ ଯଜ୍ଞ ସହିତ ସାମୂହିକ ଦୀପ ପ୍ରଦାନ ଏବଂ ପ୍ରାର୍ଥନା କରାଯାଇଥିଲା। ବିଶେଷ ଭାବରେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଏବଂ ବୈଦିକ ଯୁଗରୁ ଭାରତୀୟ ବୈଜ୍ଞାନିକମାନଙ୍କର ଯେଉଁ ପ୍ରକାରର ଜ୍ଞାନ କୌଶଳ ସମ୍ପୂର୍ଣ୍ଣ ବିଶ୍ୱକୁ ଦିଗ୍ଦର୍ଶନ ଦେଇଛି, ସେ ପ୍ରକାର ଆଜି ମଧ୍ୟ ଭାରତର ବୈଜ୍ଞାନିକମାନେ ଯେଉଁ ସଫଳତାର ଶୀର୍ଷତାକୁ ସ୍ପର୍ଶ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଚନ୍ଦ୍ରଯାନ-୩ର ସଫଳ ଅବତରଣ ପାଇଁ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ବିଶେଷ କରି ଏହି ପରିପ୍ରେକ୍ଷୀରେ କିଛି ସ୍ୱାର୍ଥନ୍ୱେଷୀ ଦେଶଦ୍ରୋହୀ ବ୍ୟକ୍ତିମାନେ ଯେଉଁ ପ୍ରକାର ଭାବରେ ବୈଜ୍ଞାନିକମାନଙ୍କୁ ସମାଲୋଚନା କରୁଛନ୍ତି, ବିଦ୍ରୂପ କରୁଛନ୍ତି, ଦକ୍ଷିଣ ଭାରତର ଅଭିନେତା ପ୍ରକାଶ ରାଜ ଯେମିତି ଭାବରେ ୟାକୁ ନେଇ ବିଦ୍ରୂପ କରିଛନ୍ତି, ତ ସେଇଭଳିଆ ଅଭିନେତା ଯେଉଁମାନେ ଅଶିକ୍ଷିତ ରାଷ୍ଟ୍ରଦ୍ରୋହୀ, ସେମାନଙ୍କୁ ଏ ଦେଶରେ ରହିବାର ଅଧିକାର ନାହିଁ। ସେମାନଙ୍କର ସମସ୍ତ ଚଳଚ୍ଚିତ୍ରକୁ ଆମେ ବର୍ଜନ କରିବା ଆବଶ୍ୟକ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ସମ୍ପୂର୍ଣ୍ଣ ସମାଜକୁ, ସେ ପ୍ରକାର ରାଷ୍ଟ୍ରଦ୍ରୋହୀମାନଙ୍କର ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ଭାବରେ ବର୍ଜନ କରନ୍ତୁ। ଏବଂ ଆଜି ଯେଉଁ ଶୁଭ ଦିନ ଅଛି, ଏହି ଶୁଭ ଦିନରେ ସମ୍ପୂର୍ଣ୍ଣ ଭାରତ ଏକ ସ୍ୱରରେ ଚାହୁଁଛି ଯେ ଚନ୍ଦ୍ରଯାନ-୩ର ସଫଳତା ସମସ୍ତେ ଆଶା କରୁଛୁ ଏବଂ ଆଶା କରୁଛୁ ଯେ ଆମ ସମସ୍ତଙ୍କ ପାଇଁ ଗୌରବମୟ ଦିନ ଆଜି ହେଉ।
ଭଦ୍ରକରୁ ନରେଶ ମୁଦଲିଙ୍କ ରିପୋର୍ଟ, ରିଅ ନ୍ୟୁଜ୍।